ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆମ ସୁନ୍ଦରଗଡ଼।
ନିଯୁକ୍ତି, ନିଯୁକ୍ତି, ନିଯୁକ୍ତି। ପଦ୍ମା, ସବୁଠି ଖାଲି ନିଯୁକ୍ତିର କଥା।
ହଁ ତ, ଆଜିକା ଦିନରେ ନିଯୁକ୍ତି ଭାରି ଜରୁରୀ।
ଠିକ୍ ଯେ, କିନ୍ତୁ ନିଯୁକ୍ତି ମିଳିବ କେମିତି?
ଦକ୍ଷତା ଥିଲେ।
ମାନେ?
ନଳିନୀ, ଦକ୍ଷତା ହିଁ ଆମର କ୍ଷମତା। ଦକ୍ଷତା ଥିଲେ ଆମ ପାଇଁ ନିଯୁକ୍ତିର ବାଟ ଆପେ ଖୋଲିଯାଏ। ସେଇଥିପାଇଁ ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଶିକ୍ଷିତ ଯୁବକ ଯୁବତୀ ଓ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଛି। ତମେ ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ ବ୍ଲକ କୁଆରମୁଣ୍ଡାର ଜଣେ ଛାତ୍ର ଅଗ୍ରସ କୁଜୁରଙ୍କ କଥା ଶୁଣ, ତାପରେ ମୁଁ କହିବି।
10 କ୍ଲାସ୍ ପଢ଼ି ଏମିତି ଘରେ ବସିଥିଲି ଆଉ ମୋର ବଡ଼ ବାପା କହିଲା ଯେ ସିପେଟ୍ ଟ୍ରେନିଂ ହେଉଛି 6 ମାସ, ଆଉ ମୁଁ ଏଠି ଆଡ଼ମିସନ୍ କଲି। ତାପରେ ମାଗଣାରେ ଡ୍ରେସ୍ ଆଉ ଖାତା, ପେନ୍, ବ୍ୟାଗ୍ ସବୁ ମିଳିଲା। ଏଠି ଆସିକରି ଜଏନ୍ କଲି। 5 ମାସ ଥିଓରି ହେଲା ଆଉ ଗୋଟେ ମାସର ପ୍ରାକ୍ଟିକାଲ ହେଲା ଭୁବନେଶ୍ୱରରେ। ତାପରେ ଆମକୁ ପ୍ଲେସମେଣ୍ଟ ମିଳିଲା ଟାଟା ଅଟୋକମ୍ ପୁନେରେ। ମୁଁ ଏ ବହୁତ ଖୁସି ଅଛି।
ନଳିନୀ, ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ପ୍ଲାଷ୍ଟିକ ଟେକ୍ନୋଲୋଜି ଉପରେ ତାଲିମ ଦିଆଯାଉଛି। ଅଗ୍ରଜ ସେଇ ତାଲିମ ନେଇ ଏବେ ଏକ ବଡ଼ କମ୍ପାନୀରେ ନିଯୁକ୍ତି ପାଇଛନ୍ତି।
ବୁଝିଲି ପଦ୍ମା, ଏସବୁ ସମ୍ଭବ ହୋଇଛି ଆମ ଜିଲ୍ଲା ପ୍ରଶାସନର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପାଇଁ।
ଠିକ୍ ବୁଝିଛ। ପ୍ଲାଷ୍ଟିକ ଟେକ୍ନୋଲୋଜି ଉପରେ ତାଲିମ ନେଇ ଆଜି ଆମ ସୁନ୍ଦରଗଡ଼ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ରୋଜଗାରର ନୂଆ ବାଟ ପାଇଛନ୍ତି।
ତାହେଲେ ଆଜି ଆମ ଶ୍ରୋତାବନ୍ଧୁଙ୍କୁ ଏହି ତାଲିମ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ କହିବା। ଶୁଣନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ନିଯୁକ୍ତି ଲାଗି ସବୁଠୁ ବଡ଼ ମାପକାଠି ହେଉଛି ଦକ୍ଷତା। ଏହା ଆମ ଆତ୍ମବିଶ୍ୱାସକୁ ବଢ଼ାଇବା ସହ ଆମ ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରେ। ତେଣୁ ଆମ ସୁନ୍ଦରଗଡ଼ ଜିଲ୍ଲାର ପିଲାମାନଙ୍କୁ ଅଧିକ ଦକ୍ଷ ଓ କୁଶଳୀ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି ଆମ ଜିଲ୍ଲା ପ୍ରଶାସନ।
ଆଜ୍ଞା ହଁ, ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ରାଉରକେଲାସ୍ଥିତ ବିପିୟୁଟି କ୍ୟାମ୍ପସରେ ଥିବା ସିପେଟ୍ରେ ଛାତ୍ରଛାତ୍ରୀମାନଙ୍କୁ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ବିଷୟରେ ମାଗଣାରେ ତାଲିମ ଦିଆଯାଉଛି। ଜିଲ୍ଲାରେ ଚାଲିଥିବା ଏହି ଅଭିନବ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କଠାରୁ ଶୁଣିବା।
ସିପେଟ୍ जो ସଂସ୍ଥା ରହୁଛି, ଏସ୍ପେଶାଲି ଭେରି ସ୍କିଲ୍ଡ ଟ୍ରେନିଜ୍କୁ ବାହାର କରନ୍ତି for tools and other management. Already 150 ପିଲାର ବ୍ୟାଚ୍ ବାହାରିଲା, all of them 100% placement ହେଇଗଲାଣି। Now we are expanding with them to ensure more and more batches. ସେଇଟା ରାଉରକେଲାରେ ଚାଲିଛି। So CIPET is one of the best skill development program ଆମେ ତାଙ୍କୁ ଟାଇଅପ୍ କରିପାରିଛୁ।
ଆଜ୍ଞା ହଁ, 2021ରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରାଳୟ ଅଧୀନସ୍ଥ Central Institute of Petrochemicals Engineering and Technology ବା ସିପେଟ୍ ସହ ଜିଲ୍ଲା ପ୍ରଶାସନର ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଜିଲ୍ଲାର ଛଅଟି ଖଣି ପ୍ରଭାବିତ ବ୍ଲକ କୋଇଡ଼ା, ଲହୁଣୀପଡ଼ା, କୁଆରମୁଣ୍ଡା, ରାଜଗାଙ୍ଗପୁର, କୁତ୍ରା ଓ ହେମଗିରିର ଅନୁସୂଚିତ ଜାତି ଓ ଜନଜାତି ତଥା ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଏଠାରେ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ବିଷୟରେ ତାଲିମ ଦିଆଯାଉଛି। ସେହି ତାଲିମ ନେଉଥିବା ବୀରମିତ୍ରପୁରର ଜଣେ ଛାତ୍ରୀ ପ୍ରିୟଙ୍କା ପଶାୟତଙ୍କ କଥା ଶୁଣନ୍ତୁ।
CIPET, Central Institute of Petrochemical Engineering and Technology, ଗୋଟେ କୋର୍ସ ନେଇକି ଆମ ଏରିଆ ଆସିଥିଲେ। ଗୋଟେ ମିଟିଂ ହେଇଥିଲା। ସେ କୋର୍ସର ନାଁ ହେଉଛି MOPP, machine operator plastic processes, ଯୋଉଟା 6 ମନ୍ଥସର କୋର୍ସ ହେଉଛି। ସେଇଟା ସ୍ପନ୍ସର କରିଥିଲା ଆମର ଡିଷ୍ଟ୍ରିକ୍ଟ ମିନେରିଆଲ ଫାଉଣ୍ଡେସନ। ଆଉ ଏଇଠି ଆସିକି ମୁଁ ଦେଖିଲି 6 ମନ୍ଥସର କୋର୍ସ ହେଉଛି ଆଉ ଭଲ ଲାଗୁଛି, କାହିଁକି ଏଇଠି ସବୁ ଫ୍ୟାସିଲିଟିସ୍ ଦିଆଯାଇଛି। ମୋତେ ଏଇଟା ଲାଗୁଛି ମୁଁ ପଢ଼ିକି ଆଗକୁ ବଢ଼ିପାରିବି। ସୋ ମୁଁ thank you କହୁଛି ଆମର ଡିଏମ୍ଏଫ୍କୁ।
ଆଜ୍ଞା ହଁ, ଯେଉଁ ପିଲାମାନେ ଅର୍ଥ ଅଭାବରୁ ଦଶମ ବା +2 ପାସ୍ ପରେ ଆଗକୁ ପଢ଼ିପାରୁନାହାନ୍ତି, ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ କାଉନସେଲିଂ ହେଉଛି। ଯୋଗ୍ୟ ବିବେଚିତ ପ୍ରାର୍ଥୀ ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ପାଉଛନ୍ତି।
ଫଳରେ ସେମାନେ ପ୍ଲାଷ୍ଟିକ୍ ଜାତ ବିଭିନ୍ନ ସାମଗ୍ରୀର ଉତ୍ପାଦନ ପ୍ରକ୍ରିୟା, ପ୍ରଡକ୍ଟ ଡିଜାଇନିଂ ଓ ପ୍ଲାଷ୍ଟିକ୍ ଟେଷ୍ଟିଂ ଉପରେ ତାଲିମ ନେଇ ରୋଜଗାରକ୍ଷମ ହେବା ସହ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ। ଏ ବାବଦରେ ଭୁବନେଶ୍ୱରସ୍ଥିତ ସିପେଟ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭଞ୍ଜ ପ୍ରସାଦ ପାତ୍ର ଏଭଳି ପ୍ରତିକ୍ରିୟା ରଖୁଛନ୍ତି।
ଯେଉଁ ପିଲାମାନେ ଆଗକୁ ଯାଇକରି ନିଜେ କିଛି ଶିକ୍ଷା କରିକିରି ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ନେଇକି ଆସିବେ, ସେମାନେ ନିଜେ ବି ଗୋଟେ ଗୋଟେ ଏଣ୍ଟରପ୍ରିନର ବନିପାରିବେ ଏବଂ ତାଙ୍କର ପରିବାରକୁ ତଥା ସୋସାଇଟିକୁ ଇକୋନୋମିକାଲି ଷ୍ଟ୍ରଙ୍ଗ କରିପାରିବେ।
ଆମେ ଚାହୁଁଛୁ କି ସିପେଟ୍ର ଏଇ ପ୍ରୋଗ୍ରାମରେ, ଯେଉଁଟାକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦ୍ୱାରା ପ୍ରାୟୋଜିତ, ତା ଦେହରେ ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆହୁରି ବି ପିଲା ଆସନ୍ତୁ, ଏ ଟ୍ରେନିଂର ଫାଇଦା ନେଇକରି ଆଗକୁ ବଢ଼ନ୍ତୁ। ତା ଦ୍ୱାରା ଆମର ସ୍କିଲ୍ଡ ଇନ୍ ଓଡ଼ିଶାର ଗୋଟେ ବ୍ରାଣ୍ଡିଂ ହେବ, ଆମର ପିଲା ଦେଶରେ ତଥା ବିଦେଶରେ ଯାଇକି ସୁନାମ ଆଣିବେ। ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସପୋର୍ଟ ରହିଛି, ସାହାଯ୍ୟ ରହିଛି ଆମର ଗରିବ ପିଲାମାନଙ୍କୁ ସହାୟତା ଦେବାକୁ ଏବଂ ବିଭିନ୍ନ ପ୍ରକାର ଟେକ୍ନିକାଲ ଟ୍ରେନିଂ ଦେଇ ତାଙ୍କର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବାକୁ।
ଶ୍ରୋତାବନ୍ଧୁ, ସିପେଟ୍ରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀ ଓ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ସହାୟତାରେ ଅନ୍ୟ ଜିଲ୍ଲାର ପିଲାମାନେ ତାଲିମ ନେଉଛନ୍ତି। ସୁନ୍ଦରଗଡ଼ର ପିଲାମାନଙ୍କ ତାଲିମ ବାବଦ ଖର୍ଚ୍ଚ ସହିତ ସେମାନଙ୍କର ହଷ୍ଟେଲ, ଖାଇବା, ୟୁନିଫର୍ମ ଓ ଆବଶ୍ୟକ କିଟ୍ ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ଆର୍ଥିକ ସହାୟତା ଯୋଗାଇ ଦେଉଛି।
ଆଜ୍ଞା ହଁ, ଜିଲ୍ଲା ପ୍ରଶାସନର ଏତେ ସବୁ ସୁବିଧା ଯୋଗୁଁ ଆଜି ଅନେକ ଯୁବକ ଯୁବତୀ ଏହାର ସୁଯୋଗ ନେଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଶୁଣିବା ରାଜଗାଙ୍ଗପୁର ବ୍ଲକର ଜଣେ ଯୁବତୀ ନୀଲମ କୁଜୁରଙ୍କ କଥା।
डिस्ट्रिक्ट मिनरल फाउंडेशन के वजह से मैं आज एक जॉब ओरिएंटेड प्रोग्राम का पार्ट बनी। उसके थ्रू से मुझे आज एक कंपनी में प्लेसमेंट मिला, जिसकी वजह से मैं बहुत खुश हूँ। और जो कि हमारा संस्था है सिपेट, जिसने हमें सपोर्ट किया है, वो है district mineral foundation. District mineral foundation ने हमें रहने का, खाने का, जितने भी हमारे खर्चे हैं, यूनिफॉर्म से लेकर कॉपी, किताब, रहने का सुविधा, खाने पीने का सुविधा सब हमें दिया है, जिसकी वजह से मैं डिस्ट्रिक्ट मिनरल फाउंडेशन को बहुत धन्यवाद करती हूँ।
ଡିଏମ୍ଏଫ୍ର ଆର୍ଥିକ ସହାୟତାରେ ଦିଆଯାଉଥିବା ଏହି 6 ମାସିଆ କୋର୍ସରେ ମେସିନ୍ ଅପରେଟର, ପ୍ଲାଷ୍ଟିକ୍ ପ୍ରୋସେସିଂ ବା ଏମ୍ଓପିପି ଏବଂ ମଲ୍ଟି ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ବା ଏମ୍ଏସ୍ଟିପି ପାଠ୍ୟକ୍ରମ ରହିଛି।
ଏମ୍ଓପିପିରେ moulding technology, plastic materials, plastic processing ଓ ସଫ୍ଟ ସ୍କିଲ୍ ଉପରେ ଶିକ୍ଷା ଦିଆଯାଉଛି। ସେହିପରି ଏମ୍ଏସ୍ଟିପିରେ ପ୍ରାର୍ଥୀମାନଙ୍କୁ ପ୍ଲମ୍ବିଂ, ୱେଲ୍ଡିଂ, ଇଲେକ୍ଟ୍ରିକାଲ ସହିତ ସୋଲାର ପିଭି ଇନଷ୍ଟଲେସନ ଆଦି ବିଷୟରେ ପଢ଼ାଯାଉଛି। ଏହି ତାଲିମ ଏବେ ସୁନ୍ଦରଗଡ଼ ଜିଲ୍ଲାର ପିଲାମାନଙ୍କ ଲାଗି ନିଯୁକ୍ତି ସମ୍ଭାବନା ବଢ଼ାଇଛି। ଏ ସମ୍ପର୍କରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ସେଠୀଙ୍କ ମୁହଁରୁ ଶୁଣିବା।
ଏଇଟା ଆମର 6 ମାସିଆ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଥିରେ କି ପିଲାମାନଙ୍କୁ ପାଞ୍ଚଟା ଟ୍ରେଡ୍ ବିଷୟରେ ଟ୍ରେନିଂ ଏକା ସାଙ୍ଗରେ ଦିଆହେଉଛି, ଯେଉଁଥିରେ କି ପିଲାମାନେ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଲା ପରେ ସବୁ ପିଲାମାନଙ୍କର 100% ପ୍ଲେସମେଣ୍ଟ ହେଇଛି। ମୁଖ୍ୟତଃ ପିଲାମାନେ ଟାଟା ଭଳିଆ କମ୍ପାନୀମାନଙ୍କର ମଧ୍ୟ ପ୍ଲେସମେଣ୍ଟ ପାଇଛନ୍ତି। ଆଉ ଏଇଟା ଆମ ଜିଲ୍ଲା ପାଇଁ ଆଉ ଗୋଟିଏ ଗର୍ବ ହିସାବରେ ଯୋଡ଼ି ହେଇଗଲା, ଯେଉଁଥିରେ କି ଆଗରୁ ଆମେ ଏମ୍ଓପିପି ବ୍ୟାଚ୍ କରୁଥିଲୁ ଆଉ ଏବେ ଏମ୍ଏସ୍ଟିପି ବ୍ୟାଚ୍ ମଧ୍ୟ ଆମର ଏଇଠି ଏଇଟା ସେକେଣ୍ଡ ବ୍ୟାଚ୍ ହିସାବରେ ଷ୍ଟାର୍ଟ ହେଇସାରିଛି। ଏଥିରେ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ନିଜେ ତ ସ୍ୱାବଲମ୍ବୀ ହେଇପାରୁଛନ୍ତି, ତା ଛଡ଼ା ସେମାନେ ତାଙ୍କ ଆଖପାଖ ଅଞ୍ଚଳର ପିଲାମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ମଧ୍ୟ ହେଇପାରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଦେଖିକି ଅନ୍ୟ ପିଲାମାନେ ଏନକରେଜ୍ ହେଇପାରିବେ ଆଉ ଆସିକି ଏଇଭଳିଆ ପ୍ରୋଗ୍ରାମରେ ଜଏନ୍ କରିପାରିବେ।
ଆଜ୍ଞା ହଁ, ଏହି ପାଠ୍ୟକ୍ରମରେ ପ୍ରାର୍ଥୀମାନଙ୍କୁ ରାଉରକେଲା କେନ୍ଦ୍ରଠାରେ ପ୍ରଥମ 4 ମାସ ଥିଓରି ପରେ ସିପେଟ୍ର ଭୁବନେଶ୍ୱର କେନ୍ଦ୍ରଠାରେ 2 ମାସ ଧରି ଅତିରିକ୍ତ ତାଲିମ ଦିଆଯାଉଛି। ଏମ୍ଏସ୍ଟିପି ବା ମଲ୍ଟି ସ୍କିଲ୍ ଟ୍ରେନିଂ ନେଇ ବେଙ୍ଗାଲୁରୁର ଏକ କମ୍ପାନୀରେ ନିଯୁକ୍ତି ପାଇଥିବା ଜଣେ ଯୁବକ ସୁବୋଧ ଲାଗୁନଙ୍କ ଅନୁଭୂତି ଶୁଣନ୍ତୁ।
+2 ସାଇନ୍ସ କମ୍ପ୍ଲିଟ୍ କରିକି ମୁଁ ଘରେ ଫ୍ରି ବସିଥିଲି। ଘର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ମୋ +3 କଣ୍ଟିନ୍ୟୁ କରିପାରୁନଥିଲି। ହଠାତ୍ ଦିନେ ମୋ ଜଣେ ସାଙ୍ଗ ଆସିଲା ଆଉ ସେ ମୋତେ କହିଲା କି ରାଉରକେଲା ବିପିୟୁଟି କ୍ୟାମ୍ପସରେ ଗୋଟେ ସିପେଟ୍ ବୋଲି ସଂସ୍ଥା ଅଛି, ସେଇଠି ଡିଏମ୍ଏଫ୍ ତରଫରୁ ଗୋଟେ ସର୍ଟ ଟର୍ମ କୋର୍ସ ବାହାରିଛି। ଯଦି ସେଇଠି ମୁଁ ପାଠ ପଢ଼ିବି, ତାହେଲେ ସେଇଠି ମୋତେ ଡିଏମ୍ଏଫ୍ ସାଇଡ଼୍ରୁ ସବୁକିଛି ମାଗଣା ମିଳିବ। ମଲ୍ଟି ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍, ଏଇ କୋର୍ସରେ ଆମେ ଆମର ଇଲେକ୍ଟ୍ରିକାଲ, ପ୍ଲମ୍ବିଂ, ସୋଲାର ସିଷ୍ଟମ୍ ଏଇ ସବଜେକ୍ଟ ଆମେ ପାଠ ପଢ଼ିଛୁ। ବାଙ୍ଗାଲୋରରେ ପ୍ଲେସମେଣ୍ଟ ହେଇଛି ଆଉ ମୁଁ ବହୁତ ଖୁସି ଅଛି।
ଶ୍ରୋତାବନ୍ଧୁ, 2021ରୁ ଏବେ ସୁଦ୍ଧା ଡିଏମ୍ଏଫ୍ର ଆର୍ଥିକ ସହାୟତାରେ ଦୁଇଟି ବ୍ୟାଚ୍ ତାଲିମ ନେଇଛନ୍ତି। ପ୍ରତି ବ୍ୟାଚ୍ରେ 40 ଜଣ ଲେଖାଏଁ ପ୍ରାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଆଜ୍ଞା ହଁ, ଏହି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 80 ଜଣ ପ୍ରାର୍ଥୀ ଦେଶର ବିଭିନ୍ନ ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଫଳରେ ସେମାନଙ୍କ ଜୀବନ ଓ ଜୀବିକାରେ ଉନ୍ନତି ହୋଇପାରିଛି।
ନଳିନୀ, ଆଗାମୀ ଦିନରେ ଏଠାରେ ପ୍ଲାଷ୍ଟିକ୍ ଟେକ୍ନୋଲୋଜିର ଅନ୍ୟ ପାଠ୍ୟକ୍ରମ ଯଥା tool room, injection moulding machine ଓ ବ୍ଲୋ ମୋଲ୍ଡିଂ ମେସିନ୍ ଉପରେ ତାଲିମ ଦେବାକୁ ଯୋଜନା ରଖିଛି ସୁନ୍ଦରଗଡ଼ ଡିଏମ୍ଏଫ୍।
ଆଜ୍ଞା ହଁ, ଏହି ତାଲିମ ଛାତ୍ରଛାତ୍ରୀଙ୍କୁ ଆହୁରି ଦକ୍ଷ କରି ଗଢ଼ି ତୋଳିବ। ସେମାନେ ବିଭିନ୍ନ ତୈଳ ଓ ଗ୍ୟାସ୍ କମ୍ପାନୀ, ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନ ସଂସ୍ଥାରେ ନିଯୁକ୍ତି ସୁଯୋଗ ପାଇବେ।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।